Great Odisha Political Circus, Great Odisha Political Circus.
ଆଜ୍ଞା, ବର୍ତ୍ତମାନ ଦୁଇ ଜଣ ନେତା ଆସିବେ, ସେ କୋଉ ବିଷୟରେ ଡିସ୍କସ୍ କରିବେ? ସାର୍, ଆମର ଯେଉଁ ଦଳର ବରିଷ୍ଠ ନେତା, ସେଇ ଦଳର ନେତାମାନେ ଆସୁଛନ୍ତି। ଆଜ୍ଞା, କଂଗ୍ରେସ ଦଳର ଆଗୁଆ ପ୍ରାର୍ଥୀ ଘୋଷଣାର ଯେଉଁ ନିଷ୍ପତ୍ତି, ତାକୁ ନେଇକି ବର୍ତ୍ତମାନ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବାସ୍ତବରେ ଏଇ ନିଷ୍ପତ୍ତି କାହିଁକି ନିଆଗଲା? ଏଇ ନିଷ୍ପତ୍ତି ଯୋଗୁଁ କଂଗ୍ରେସର ଲାଭ ହେବ ନା କ୍ଷତି ହେବ? ବିରୋଧୀ ଦଳମାନେ, ଅନ୍ୟ ଦଳମାନେ ଫାଇଦା ଉଠେଇବେ କି? ସୋ ଏଇ ସବୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଏଇ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିବାକୁ ଆସୁଛନ୍ତି କଂଗ୍ରେସ ଦଳର ଦୁଇ ଜଣ ନେତା। ଗଣେଶ୍ୱର ସାର୍ଙ୍କୁ ଆମେ ଜମା ଡାକୁନୁ, ସାର୍ ସିଟ୍ରେ ବସିକି ଏନ୍ଜୟ କରିବେ। କିନ୍ତୁ ଜଣେ ପୁରୁଖା ନେତା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ କଂଗ୍ରେସ ଦଳର ଯୁବ ନେତା ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ଏଇ ଯୋଡ଼ିକୁ ତାଳି ସହିତ ସ୍ୱାଗତ କରାଯାଉ।
ଯାହା କୁହ, ନିରଞ୍ଜନ ବାବୁ ସଭାପତି ହେଲା ବେଳେ ସ୍ଲୋଗାନ ଭଳିଆ ସ୍ଲୋଗାନ ଖଣ୍ଡେ ଦେଇଛନ୍ତି। ଆଏ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଲଗା ତାଳି, ଜିନ୍ଦାବାଦ ଗୋଟେ ପକା। ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ବସିଛି କଂଗ୍ରେସ, ଦେଖୁଛି ପଡ଼ିଶା।
ସ୍ଲୋଗାନ ବନ୍ଦ କର ବ୍ରଜ ମଉସା, ଆଉ ତମେ କଂଗ୍ରେସ ଦଳକୁ ଏମିତି କରନି ଲୋକ ହସା।
କିରେ, ମୁଁ କଣ କିରେ ଲୋକ ହସା କଲି? ତମେ ତ ଛାଏଁ ଛାଏଁ ଲୋକ ହସା ହଉଛ।
ଆଏ ସଭାପତି ହେଲା ଦିନୁ ନିରଞ୍ଜନ ଦୃଢ ହଉଛି ସଂଗଠନ, କାମ ଚାଲିଛି ଘନ ଘନ, ଆଉ କେହି ଲୋକ ହସା ହେବେନି।
ତୁ ମତେ ବୁଝା ନାହିଁ ରେ ଧନ, ହାତ ଛାଡ଼ିକି ମୋର ଶଙ୍ଖ ଫୁଙ୍କିଆରେ ମନ।
କଣ ବ୍ରଜ ମଉସା, 40 ବର୍ଷ ହେଲା ଏ ଦଳରେ ପଡ଼ିଲ, ଏଇ ବୟସରେ ଶଙ୍ଖ ଫୁଙ୍କିବାକୁ ତମ ମନ ହଉଛି?
ଆଉ କଣ ଏଠି ପଡି ପଡି ଖତ ହେଇଯିବି?
ଆଉ ଖତ ହବାର ଚାନ୍ସ ନାହିଁ। ପ୍ରଭାରୀ କଣ କହିଛନ୍ତି?
କଣ କହିଛନ୍ତି?
ଆଉ ରହିବନି ସଙ୍କଟ, ଆଗୁଆ ମିଳିବ ଟିକଟ।
ହଁ, ନିର୍ବାଚନ ହେଲା ନିକଟ, ତେଣୁ ଆଗୁଆ ବଣ୍ଟା ହଉଛି ଟିକଟ।
ହଁ,
ଆଗେ ଶୋଇଥିଲା ଓଡ଼ିଶା କଂଗ୍ରେସ, ଏବେ ଉପରକୁ ଉଠିଛି। ଆଗେ ଶୋଇଥିଲା ଓଡ଼ିଶା କଂଗ୍ରେସ, ଏବେ ଉପରକୁ ଉଠିଛି। ନିରଞ୍ଜନ ବାବୁ ଆସିବା ଦିନଠୁ ହାତ ଉପରକୁ ଦିଶୁଛି, ଗାଡ଼ି ମାଡ଼ି ଚାଲିଛି, ଆମ ଜୋଶ ବଢି ଯାଇଛି ରେ, ଦଳ ମାଡ଼ି ଚାଲିଛି।
ଯାହା ଆଉ ଏତେ ଦିନ
ଆମ ଜୋଶ ବଢି ଯାଇଛି, ଗାଡ଼ି ମାଡ଼ି ଚାଲିଛି।
ଆଉ ଟିକଟ ଫିକଟ ବଣ୍ଟା ହେଲାଣି, ଦଳ ଏବେ ଆମର ଆଗେଇ ଚାଲିବ।
ବିଜେପି ବିଜେଡି ଦଳ କାହାକୁ ଟିକଟ ଦେବେ ତାକୁ ବାଟ ପାଉନାହାନ୍ତି। ଆମ ସାରେ ବାଟ ମଝିରେ ଠିଆ ହେଇକି କହୁଛି ଟିକଟ ନିଅ, ଟିକଟ ନିଅ।
ସେଇ ତ କୋଟିଆ କଥା। ଆଉ କୋଉଠି ବାଟରେ ଛିଡା ହେଇ କହୁଛନ୍ତି କିଏ ଟିକଟ ନିଅ, ଡାକୁଛନ୍ତି ଆମର ନେତା, ଟିକଟ ନିଅ ଟିକଟ ନିଅ, ସବୁବେଳେ ହେଇଟା କଥା କହୁଛ ତମେ। ଆଏ ଏଟା ଗୋଟେ ଦଳରେ ଶୃଙ୍ଖଳିତ ରହିବା ପାଇଁ ଆଗୁଆ ଟିକଟ ବ୍ୟବସ୍ଥା ହେଇଛି, ଆଉ କେହି ମନ ଉଣା କରିକି କୁଆଡ଼ିକି ଯିବେନି।
ଆଗୁଆ ଟିକଟ ଦେଲେ ଏତିକିଟା ଲାଭ, ଆଗୁଆ ଟିକଟ ଦେଲେ ଏତିକିଟା ଲାଭ, କେହି କୁଆଡ଼େ ଯାନି ଟିକଟ ପାଇବ, ସବୁ ଟିକଟ ପାଇବ। ଯିଏ ଟିକଟ ପାଇବ ଛାଡ଼ିବନି ଦଳ, ଦଳରେ ରହିଲା ମାନେ ବଢ଼ିଯିବ ବଳ, ଆମର ବଢ଼ିଯିବ ବଳ, ଆମର ବଢ଼ିଯିବ ବଳ,
ମଉସା, ଆଏ ବଳ ବଢିଯିବ, ଏତେ କଥା ତ ବୁଝୁଛ, ଦଳ ଛାଡ଼ିକି ଯିବ ବୋଲି ମନ ବଳଉଛ କାହିଁକି?
ଆମ ବଳ ବଢ଼ିଯିବ। କଣ କରିବି, ଯେତେବେଳେ ତ ପାଇବା କଥା ପାଇଲିନି, ସ୍ୱର୍ଗକୁ ଟିକଟ କଲାବେଳେ ମତେ ଟିକଟ ଦେବେ, ମୁଁ କଣ କରିବି? ନେଇକି ସ୍ୱର୍ଗକୁ ଯିବି।
ଆଏ ମଉସା, ସ୍ୱର୍ଗକୁ ନୁହଁ, ତମେ ଟିକଟ ପାଇବ, ଏମଏଲଏ ହବ, ତମ ଏରିଆକୁ ସ୍ୱର୍ଗ କରିବ କାମ କରିକି।
ହଁ, ତୋର ବୟସ ଅଛି, ତୁ ଟୋକା ଲୋକ, ତୁ ଲୋକଙ୍କ ସେବା କରେ, ଏମଏଲଏ ହ, ଏରିଆକୁ ସ୍ୱର୍ଗ କରେ, ତୁ ପଛେ ନିଜେ ନର୍କରେ ପଡ଼େ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆହା, ଭୀମ ଭୋଇ ମାଟିର ପିଲା ଛାଡ଼ିବ
କଣ ଟିକଟ ପାଇବିନି? ଆଏ ଲବି ଅଛି ମୋର, ମୁଁ ଲବି କରିଛି ମାନେ ଟିକଟ ପାଇବି।
କଣ ଲବି?
ହଁ,
ହଇରେ ରବି, ହଇରେ ରବି, ହଇରେ ରବି, ହଇରେ ରବି, ଟିକଟ ଖଣ୍ଡିଆ ପାଇବା ପାଇଁ କି ଭିତରେ ଭିତରେ କରୁଛୁ ଲବି। ହଇରେ ରବି, ହଇରେ ରବି, ଲବି ଘରେ ପରା ବାବୁ ନିରଞ୍ଜନ ପକେଇ ଅଛନ୍ତି ବରକତ ଚାବି। ହଇରେ ରବି, ହଇରେ ରବି, ହରେ ଲବି କଲେ ଟିକଟ ନାହିଁ ରେ ରବି,
ଆଉ ଆମେ ଯୋଉମାନେ ଆଶାୟୀ ଅଛୁ କଣ କରିବୁ?
କଦମ ମୂଳେ ବଇଁଶୀ ଫୁଙ୍କିବ। ଆରେ ଗୋଟେ ପରିବାରକୁ ଗୋଟିଏ ଟିକଟ, ଏଇ କଥା ତମେ ଆଉ କୋଉ ଦିନ ବୁଝିବ?
ଆଏ ଯୋଉ ପରିବାରରୁ ଉଚିତ ପ୍ରାର୍ଥୀ ଦିଟା ଥିବ, ସିଏ ସେଠି କଣ ହବ?
କଣ ହବ? ଚୁଡ଼ା ଗୁଡ଼ କଦମ୍ବା ହବ।
ଚୁଡ଼ା ଗୁଡ଼ କଦମ୍ବା।
ଆରେ ସେ କ୍ଷେତ୍ରରେ ଭକ୍ତ ଦାସ ପରା କହିଛନ୍ତି, ସେ ବିଷୟରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, ତାଙ୍କ କଥା ବିଚାରକୁ ନିଆଯିବ। ତୁ ହଁ ଟିକଟ ପାଇବ, ଗତ ଥର ପାଇଥିଲ, ଏବେ ପାଇବ।
ମୋ ଟିକଟ ପାଇବାଟା ଥୁଆ। ହଁ, ହୁଁ, ପାଇଥିଲି ସିଓର।
ସବୁବେଳେ ତ ପାଉଛ, ହେଲେ ଭୋଟ କେତେ ପାଉଛ?
ହଁ, ଅଳପ।
ଅଳପ। ଆରେ ମତେ ଶୁଣଉଛି ଗଳପ। ଆରେ ଯାହାକୁ ଭୋଟର ମାରୁଛି ନାତ, ଯିଏ ହରଉଛି ଅମାନତ, ସିଏ ପୁଣି ଟିକଟ ପାଇଁକି ପତଉଛି ହାତ।
ଏକଥା କଣ ସତ?
ଏଥିରେ ଅଛି ବାପା ଦଳର ହିତ।
ସୁପର। ଯେମିତିଆ ଗୀତ ସିଲେକ୍ଟ କରିଥିଲେ, ଯେମିତିଆ ଟପିକ ସିଲେକ୍ଟ କରିଥିଲେ, ଆମକୁ ବହୁତ ଭଲ ଲାଗିଲା। କଂଗ୍ରେସର ପୁରୁଖା ନେତା ପ୍ରକୃତରେ ଏଇ ସାମ୍ନାରେ ବସିଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ, ଏ ନିଷ୍ପତ୍ତିରୁ କଂଗ୍ରେସକୁ କଣ ଫାଇଦା ମିଳିବ?
ଏଇ ତ ଆମ ଘର କଥା।
ଆଜ୍ଞା।
ତେବେ ସେ ହେଉଛନ୍ତି ନେତା ଯାହାଙ୍କର ପ୍ରତ୍ୟେକ କଥା ଚର୍ଚ୍ଚା ହୁଏ।
ହଁ
ନିରଞ୍ଜନ ବାବୁ ଏପରି ଏକ ନିଷ୍ପତ୍ତି ନେଲେ ଯାହାକି ସମସ୍ତେ ତ ଚର୍ଚ୍ଚା କଲେ ଗାଁରେ, ସହରରେ, ଶେଷରେ ଇଏ ମଞ୍ଚରେ ବି ଚର୍ଚ୍ଚା ହେଲା।
ହଁ
ଆପଣମାନେ ଉଭୟ ବେଶ ଚମତ୍କାର ଭାବରେ କଥାଟି କହିଛନ୍ତି ଏବଂ ତା ସହିତ ସାରା ଓଡ଼ିଶାର କଂଗ୍ରେସ ବନ୍ଧୁମାନଙ୍କୁ ଆପଣ ପ୍ରେରଣା ଦେଇଛନ୍ତି ଯେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆତ୍ମବିଶ୍ୱାସର ସହ ଆଗକୁ ଚାଲନ୍ତୁ, କଂଗ୍ରେସ ସହିତ ସ୍ୱର ମିଳାନ୍ତୁ, କାନ୍ଧ ମିଳାନ୍ତୁ, ହାତ ମିଳାନ୍ତୁ, ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ଆଜ୍ଞା। Okay, thank you so much sir, ଆପଣଙ୍କ କମେଣ୍ଟ ପାଇଁ, and thank you for that.
ଧନ୍ୟବାଦ।
Great Odisha Political Circus, Great Odisha Political Circus.